ଓଇ, ତମେ ଏଠି ଭିଡ଼ିଓ ବନାଲାଣି। ଓଇ, ଏଠି ଭିଡ଼ିଓ ବନାଲାଣି, ଟିକେ ହା କହିଦେନି ଟିକେ। ଦେଖୁଛ ନା ସାଙ୍ଗମାନେ, ଏଇଭଳିଆ ଶୋଇକି ରହିଲେ, ଏଇଭଳିଆ ଶୋଇକି ରହିଲେ ପଇସା ଇନକମ୍ କରିବ। ଏଇଭଳିଆ ଶୋଇକି ରହିଲେ ଆଁ? ମାନେ ଟାଇମ୍ ଆସିଗଲାଣି 10ଟା, 10:30, ଡ୍ୟୁଟି ଯାଉନି। କହି ଶୋଇକି ରହୁଛି, 12ଟା ବେଳକୁ ଯିବ ଛୁଆ। ଆରେ ନାଇଁ ସାଙ୍ଗମାନେ, ଆକ୍ଚୁଆଲି ଇଏ ଆଜି 12ଟା ବେଳେ ଯାଉଛି, 12ଟା ବେଳେ ଯାଉଛି, ଖଟୁଛି ରଗଡ଼ ରଗଡ଼, ରାତି 1, 2ଟା, କେତେବେଳେ 3ଟା, 4ଟା ବେଳେ ଆଉଛି। ମାନେ ଭାଇ ଟୁକା ପୁରା ମାଲା ମାଲା ହେଲା କି। ତ ଭାଇ ଆଉ ଗୋଟେ ଦୁଃଖର କଥା, ତ ଆଉ ଗୋଟେ ଦୁଃଖର କଥା ଯେ କହନ୍ତି ଆଉ ମୋର ଟିକେ ଗର୍ବ ହେଇଗଲାଣି ହେଲା କି। ଆଉ ତ ଭାଇମାନେ ସେଇଭଳିଆ କମେଣ୍ଟ ଦେଉଛନ୍ତି, ମାନେ ଗର୍ବ ହେଇଗଲାଣି ମାନେ କହୁନାହାନ୍ତି, ଆଉ କହୁଛନ୍ତି ଭାଇ ମୋତେ ତ ମାନେ ଯିଏ ତମକୁ ସପୋର୍ଟ କଲା ତମେ ତାକୁ ଇଗ୍ନୋର କରୁଛ, ତାକୁ ବ୍ଲକ୍ କରିଦେଇଛ, ଆଉ ତା କଥା କିଛି ବୁଝୁନ, ମାନେ କିଛି ବୁଝୁନ କହିନାହାନ୍ତି, କହୁଛନ୍ତି ତମେ ଇଗ୍ନୋର କରୁଛ। ଭାଇ କ'ଣ କରିବି ଆଉ, ମୋର ତ 10,000, 12,000, 20,000 ସବସ୍କ୍ରାଇବର ହେଇଗଲାଣି, ଗର୍ବ ବଢ଼ିଗଲାଣି, କ'ଣ କରିବି ଆଉ। ତ ଭାଇ ନା ଜଣେ ଭାଇ ଆମର କମେଣ୍ଟ ଦେଇଥିଲେ ଯେ ଭାଇ କହନ୍ତି ଯିଏ ତମକୁ ସପୋର୍ଟ କଲା, ଲାଇକ୍ କଲା, ଆଉ ତମେ ତାକୁ ଇଗ୍ନୋର କରୁଛ, ତାକୁ ବ୍ଲକ୍ କରିଦେଇଛ ଭାଇ। ତ ଭାଇ ଦେଖ, ମୁଁ ଭାଇ ମୋର 200 ଦୁଇ କେତେ 200 କେତେ ଗୋଟେ ସବସ୍କ୍ରାଇବର ହେଇଛନ୍ତି ହେଲା କି, 200 କେତେ ଗୋଟେ ସବସ୍କ୍ରାଇବର ହେଇଛନ୍ତି। ମୁଁ ଏଥର କ'ଣ ଭାଇ ମୁଁ ଇଗ୍ନୋର କରିମି, କ'ଣ ବ୍ଲକ୍ କରିମି ଭାଇ? ୟୁଟ୍ୟୁବ୍ର ତ ବ୍ଲକ୍ ସିଷ୍ଟମ୍ ବି ବୋଧେ ନାହିଁ ବୋଧେ। ଆଉ ରହିଲା ଇଗ୍ନୋର, ଭାଇ ଇଗ୍ନୋର କାହାରି ମୁଁ କରୁନି ଭାଇ, ମୂଳରୁ କହିଦେଇଛି ହେଲା କି। ହେଇ ୟା ମାଣ୍ଟୁ ଫୋନ୍ କଲା, ତ ମାଣ୍ଟୁ ଫୋନ୍ କଲା ନା ହେଁ। ତ ଭାଇ
ଆଜ୍ଞା।
ହେଇ ଶୁଣନ୍ତୁ। ତ ଭାଇ ୟାର ଗୋଟେ କଲ୍ ଆସିଗଲାଣି, ମାନେ କଲ୍ ଆସିଗଲାଣି ମାନେ କ'ଣ ବାହାଘରିଆ କଲ୍ ଆସିଲାଣି, ଘରକୁ ନିମନ୍ତ୍ରଣ ହେଇଛି ହେଲା କି। ତ ଛାଡ଼, ତ କେଉଁଠି ଭାଇ ଅଟକିଥିଲି ମୁଁ ଭୁଲିଗନି। ହଁ ତ ଭାଇ ଦେଖ, ମୋର ତ 200 250 ସବସ୍କ୍ରାଇବର ହେଲା, ଆଉ ଏଥିରେ କ'ଣ ଭାଇ ଗର୍ବ କରିବି ଭାଇ, ସେମିତି କିଛି ନାହିଁ, ଆଉ ଇଗ୍ନୋର ଫିଗ୍ନୋର କିଛି ନାହିଁ। ତମେ ଯେଉଁ ଯାହା ବି କମେଣ୍ଟ ଦେଉଛ, ଦେଖ ଟିକେ ଭିଡ଼ିଓଟା ଚାଲିଛି ନା, ଆଉ ତମେ ଯାହା ବି ସବୁ କମେଣ୍ଟ ଫମେଣ୍ଟ ଦେଉଛ ମୁଁ ଦେଖେ, କିନ୍ତୁ ଲେଟ୍ କରିକି ଦେଖେ। ଆଉ ମାନେ ଡ୍ୟୁଟି ଫ୍ୟୁଟି ଆଇଲା ଭାଇ ତମେ ଦେଖନି, ମୋ ଆଖି ଗୁଡ଼ାକ ଦେଖ, ଏପର୍ଯ୍ୟନ୍ତ ବି ନିଦ ଅଛି ହେଲା, ନିଦ ମୋର କମ୍ପ୍ଲିଟ୍ ହେଇନି। ତ ଛାଡ଼ ସେସବୁ କଥା ଛାଡ଼। ତ ଭାଇ ସେସବୁ କିଛି ବି ମାଇଣ୍ଡରେ ଧରିବନି ହେଲା। ଆଉ ଚାଲ ବର୍ତ୍ତମାନ ଦେଖ, ମୁଁ ଅନ୍ କରିଦେଇଛି ରୁମ୍ର, ଗୋଟେ ଫ୍ଲାସ୍ଟା ବନ୍ଦ କରିଦିଏ। ଦେଖ 10ଟା 12 ହେଲାଣି, ଆଉ ଅନ୍ କରିଦେଇଛି। ବର୍ତ୍ତମାନ ବାହାରିକି ଯିବି। ଏଇ ଦୁଇଟା ଅର୍ଡ଼ର ଯେଉଁଟା କାଲି ରାତିରେ ମୁଁ ମାରିଛି 12ଟା ପରେ ହେଲା କି। ଏଇଠି ଦେଖ କିଛି ଅର୍ଡ଼ର ଏପର୍ଯ୍ୟନ୍ତ ଆସିନି କି କିଛି, ମାନେ ପୁରା ସବୁ ଶୂନ୍ୟ ହେଲା। ତ ବର୍ତ୍ତମାନ ଆମେ ଚାଲ, ବର୍ତ୍ତମାନ ମୁଁ ବାହାରିବି, ବାହାରିକି ଗଲାବେଳକୁ ପାଖାପାଖି 10:30 ହେଇଯିବ। ଏକାଥରେ ଦେଖାଯିବ ଜୋନ୍ ଭିତରେ, ଆଉ ମାନେ ଅର୍ଡ଼ର ଫର୍ଡ଼ର ଦେଲା ପରେ ଆଉ ହେଲା। ତ ମୁଁ ବାହାରିକି ରେଡ଼ି ହେଇକି ଯାଉଛି ହେଲା। ତ ଭାଇ ଦେଖ 10ଟା 23 29ର ଆମକୁ ଦେଲା ପ୍ରଥମ ଅର୍ଡ଼ର ଆସିବାଳି। ଦେଖ 4.5 ପିକଅପ୍, 5 ଡ୍ରପ୍, ମାନେ 10 କିଲୋମିଟର, 68 ଟଙ୍କା କୋରମଙ୍ଗଳା ଏକାଥରେ ଦେଇଛି ଭାଇ। ମାନେ ଭାଇ अब मैं क्या बोलूँ, क्या बोलूँ मैं ଭାଇ, ମାନେ 10 କିଲୋମିଟର ଟାଣି ଦେଇ ସାରିଲାଣି ଏତେ ବାଟ ଭାଇ, ପ୍ରଥମ ଅର୍ଡ଼ର ପୁଣି। ମୁଁ ଭାବିଥିଲି 4ଟା ଖଣ୍ଡେ ଅର୍ଡ଼ର ମାରିଦେବି ବୋଲି, ଏ ଟ୍ରାଫିକ୍। ଆଉ ବର୍ତ୍ତମାନ ଦେଖ ଭାଇ ଟ୍ରାଫିକ୍ ଦେଖ କୋଉ ଭଳିଆ ଦେଖାଯାଉଛି ନା, ମାନେ ଭୟଙ୍କର ଟ୍ରାଫିକ୍ ବର୍ତ୍ତମାନ। ବର୍ତ୍ତମାନ ମୁଁ ମାନେ ବିଶ୍ୱଯୁଦ୍ଧ କଲା ଭଳିଆ ଏପଟ ସେପଟ ପୁରା ପାର କରି ଯାଇଥାଉ ମୋତେ। ଓ ଭାଇ ସାହେବ, ମାନେ ଭାଇ ମୋତେ ଲାଗୁଛି ଜମାଟୋ ମୋ ଉପରେ ପୁରା ରାଗି ପ୍ରତିଶୋଧ ନେଉଛି, କୋଉ ଦିନର ପ୍ରତିଶୋଧ ନେଉଛି କେଜାଣି। ଗଲା କାଲି ଭିଡ଼ିଓ ଯେ ଦେଖିଛ, ମାନେ ଭାଇ ଦେଖିଥିବ କୋଉ ଭଳିଆ ହଇରାଣ କଲା। ମୁଁ ଆହୁରି ରେକର୍ଡ଼ିଂ ତ କରିନାହିଁ, ଖାଲି ଆପଣମାନଙ୍କୁ ଜଣେଇ ଦେଇଥିଲି ଭିଡ଼ିଓ ମାଧ୍ୟମରେ। ଆଉ ଆଜି ଷ୍ଟାର୍ଟିଂରୁ ମାନେ କ'ଣ କରିମି, ତମେ ଦେଲ ଯେ ଦେଲ, ଏମିତି ଅର୍ଡ଼ର ଦେଲ ଯେ ଆମର ଭାଇ ଜଳିଲାଣି। ତ ଚାଲ ଲେଟ୍ କରିବାନି, ଫଟାଫଟ ଅର୍ଡ଼ର ମାରିବା, ଦେଖିବା। ଆଜି ବି ସେଇଟା ସେମ୍ ଟାର୍ଗେଟ୍ ଅଛି, ସେମ୍ ମାନେ 400 କେତେ ଇନସେଣ୍ଟିଭ୍ ଅଛି, ଦେଖିବା ଆଜି କ'ଣ କରୁଛି। ଆଉ ଭାଇ ଦେଖ ମଡ଼ିବାଲା ବ୍ରିଜ୍ ସରିନାହିଁ, ସିଲ୍କବୋର୍ଡ଼ ବ୍ରିଜ୍ ସରିନାହିଁ, ଅଧାରୁ ପୁରା ଜାମ୍, ପୁରା ଟ୍ରାଫିକ୍ ଜାମ୍। ଏଇକ୍ଷଣି ଏଇଟା ମାନେ ଏଇ ସିଗ୍ନାଲଟା ପାର ହେଇତେ ମୋତେ ଭାଇ ଏଇକ୍ଷଣି 15 ମିନିଟ୍ ପରେ ଲାଗିବ ମୋତେ ଲାଗୁଛି ମୋତେ। ତ ବ୍ରଦର୍ସ ଲୋକ ମାନେ ଆସିକି ଆମେ ପହଞ୍ଚିଗିଆ ଉହା ଅନ୍ ହୁଇଲ୍। ଏଇଟା ଆମର ତ ରେଡ଼ି ଥିବ, ଢେର ସମୟ ହେଲାଣି, ଅର୍ଡ଼ର ହେଲାଣି।
ଦେଖିଥିବା ରେଡ଼ି ଅଛି ନା? ହଁ ଭାଇ, ରେଡ଼ି ଅଛି। 2092 भैया, 2092 दे दो, रेडी।
वो जल्दी आ गया।
अरे, मैं कितने 5.5 किलोमीटर से है, मालूम है? इतना दूर से दिया पिकअप। ଭାଇ ଦେଖ, ଅର୍ଡ଼ର ଭାଇ ଦେଇଛି ପୁଣି ସେଇ ବମନଳି କି ୟାର, କୋରମଙ୍ଗଳାରୁ ବମନଳି ରୂପେ ନାଗରା ଥୁ। ଭାଇ, ମାନେ ମୁଁ ଯେଉଁ ସାତ ନଈ ସାତ ଦରିଆ ଯେଉଁ ପାର ହେଇକି ଆଇଥିଲି ଯେଉଁ ପିକଅପ୍ କରିବା ପାଇଁ 5 କିଲୋମିଟର ପାଖାପାଖି, ଭାଇ ସବୁ ଫୁସ ହେଇଗଲା। କାହିଁକିନା ପୁଣି 5.5 କିଲୋମିଟର ପୁଣି ବମନଳି ଯାଇତେ ପଡ଼ିବ। ଆଉ ଏଇଖିଣି ତ କୁଆଡ଼େ ଏଣୁ ତେଣୁ ପଶିକି ତ ଯାଇ ହେବନି, କାହିଁକିନା ସକାଳୁ ସକାଳୁ ଟ୍ରାଫିକ୍ ମାନେ ଦେଖିଲ ତ କୋଉଭଳିଆ ଜାମ୍, ମାନେ ପୁରା ଅଛି ଅଲଗା ପ୍ରକାର। ମାନେ ଏମିତି ପ୍ରକାର ମାରିଦେଲା ଫାଷ୍ଟ ଅର୍ଡ଼ରଟା। ତ ଛାଡ଼, କ'ଣ କରିବା, କ'ଣ କରିବା, ଯିବା ଆଉ। ତ ଚାଲ, କ'ଣ କରିବା, ଚାଲ। ତ ଭାଇ, ବର୍ତ୍ତମାନ ଜୋମାଟୋ କମ୍ପାନୀରୁ ଫୋନ୍ ଆଇଥିଲା, କହିଲେ ମାନେ କେତେ ସମୟ ଭିତରେ ତମେ ପିକଅପ୍ କରିବ? ମୁଁ କହିଲି ପିକଅପ୍ ହେଇଗଲାଣି ଭାଇ, ଦେଖ ମୁଁ ପିକଅପ୍ କରିନାହିଁ, ସେଇଭଳିଆ ନେଇ ପଳେଇ ଯାଇଛି। ତା ପିକଅପ୍ ମାରିଦେନି। ଆଉ ମାନେ ଆପଣମାନେ ଭାବୁଥିବେ ଯେ ଭାଇ ଏତେ ଖରା ହେଉଛି, କାହିଁ ଆଜି ହେଲମେଟ୍ ପିନ୍ଧିନ, ସେ ଭାବୁଛ ନା? ହଁ, ଆଉ ଭାଇ ଆକ୍ଚୁଆଲି କଥା କ'ଣ ହବନି, ଯେମିତି ଗଛର ପାଣି ଦିଅନ୍ତି ଆଉ ଖରା ଦିଅନ୍ତି, ସେଇଭଳିଆ ମୁଁ ଆଇଲା ବେଳକୁ ମାନେ ମୁଣ୍ଡରେ ଟିକେ ପାଣି ଦେଇକି ଆଇଥିଲି, ତ ବର୍ତ୍ତମାନ ତାକୁ ଟିକେ ଖରା ଖାଉଛି। ଆଉ ତମମାନେ ତ ଭାବୁଛନ୍ତି, ମୁଁ ଟିକେ କହିଦେନି ଆଉ ହେଲା। ତ ଭାଇ ଲୋକ, ଆସିକି ପହଞ୍ଚିଗଲା ଆମେ ଲୋକେସନରେ। ଏଟା ତ ଗଳି ଭିତରେ କେଉଁ ବିଲ୍ଡିଂଟା ଦେଖିବା, ଆଡ୍ରେସ୍ କ'ଣ ଦେଇଛି। 18/19, ସନ୍ଧ୍ୟା ନିଲୟା 2। ତ ଭାଇ ଦେଖିବା, ଡେଲିଭରି କମ୍ପ୍ଲିଟ୍ ମାରିବା। କେତେ କିଲୋମିଟର? 9.9, ମାନେ 10 କିଲୋମିଟର, 72 ଟଙ୍କା ହେଲା କି 43 ମିନିଟ୍ ଆମକୁ ଲାଗିଲା। ବର୍ତ୍ତମାନ ସମୟ ଆସିଗଲାଣି 11ଟା 12। ଦେ ୟା ପରେ ଆଉ ଗୋଟେ ଖଣ୍ଡେ ଅର୍ଡ଼ର ଦେବ ବୋଧେ। ଆଉ କେତେଟା ଅର୍ଡ଼ର ମାରିବୁ? ଆଉ ମାରି ମାରି ଗୋଟେ, ମୁଁ ଯେଉଁ ଭାବିଥିଲି ଚାରିଟା ଖଣ୍ଡେ ଅର୍ଡ଼ର ମାରିଦେମି ବୋଲି ପାଖ ପାଖ ଅର୍ଡ଼ର, ଆଉ ମାରି ମାରି ଗୋଟେ ଅର୍ଡ଼ର ମାରିବି ଆଉ। बस 0637 दे दो, रेडी है, 0637। ତ ଭାଇ ଲୋକ, 12ଟା ପୂର୍ବରୁ ପହିଲି ଅର୍ଡ଼ର ପିକଅପ୍ ହେଇଗଲା। କାହିଁକିନା ଦେଖ, 12ଟା 22 ହେଲାଣି, 12ଟା 17 ମୁଁ 12ଟା ପୂର୍ବ ଅର୍ଡ଼ରଟା ଡ୍ରପ୍ କନି ହେଲା। ଏଟା କେଉଁଠି ଦେଇଛି? ଶାନ୍ତିନଗର। ଭାଇ ସାହାବ, ମଚା ଦିଆ। ମାନେ ଭାଇ କିସ ଫିଙ୍ଗୁଛି ଭାଇ, 4, 4:30। ମୁଁ ଭାବିଥିଲି ଯେ ଆମର ମାନେ ପାଖ ପାଖ ଅର୍ଡ଼ର ଦେବ କରମଙ୍ଗଳାର, ହେଲମେଟଟା ଠିକ୍ ଅଛି ନା, ପାଖ ପାଖ ଅର୍ଡ଼ର ଦେବ କରମଙ୍ଗଳାର, ମୁଁ ଟିକେ ଜଲ୍ଦି ଜଲ୍ଦି ମାରିଦେମି। ଆଉ ଭାଇ ଶାନ୍ତିନଗର ଫିଙ୍ଗିଦେଲାଣି 4.5 କିଲୋମିଟର, ଭୋକ ବି ନାଗିଲାଣି ୟାର। ଖାଇ ଦେଇଥିନେ ଭଲ ହେଇଥାନ୍ତା। ସେପଟର ବି ମିଳିବ ନ ମିଳିବ ଖାଇବା ମତେ। ଚାଲ ଦେଖିବା, ଏଇଟା ଦେଇ ସାରିବା ପରେ ଦେଖିବା କ'ଣ ହେଉଛି। ତ ଭାଇ ଗଲା ଭିଡ଼ିଓର ୟା ପୂର୍ବ ଥର ଭିଡ଼ିଓର ଯେଉଁ ଗୋଟେ ଭିଡ଼ିଓରେ ମୁଁ ଯେଉଁ ଗୋଟେ ଗୀତ କହିଥିଲି, ତ ଜଣେ ଭାଇ କମେଣ୍ଟ ଦେଇଥିଲେ, ଭାଇ ଆଉ ଗୋଟେ ଗୀତ କୁହ, ଆଉ ସେଇଟା ଗୋଟେ ଭଲ ଗୀତ, ଗୋଟେ ମାଇଣ୍ଡ ଫ୍ରେଶ୍ ହେଇଯାଉଛି, ଆଉ ଗୋଟେ ଗୀତ କୁହ ଆଉ। ତ ଭାଇ ବର୍ତ୍ତମାନ ଆଉ ଗୋଟେ ଗୀତ କହିଦେଉଛି ହେଲା କି, ମାନେ କହିବି, ତମେ ଯାଇକି ଗୀତଟା ଶୁଣିବ, ତାପରେ ଆସିକି ଭିଡ଼ିଓ ଦେଖିଲେ ଦେଖିଲ, ନାହିଁ ଆଉ ହେଲା। ये दिन ये महीने सा गुजर जाएंगे मेरे यार, मगर इतना रखना ख्याल। ମାନେ ଭାଇ ଛାଡ଼ ମୋ ଗୀତ, ମାନେ ମୋ ଭଏସ୍ ପ୍ରତି ବେଶୀ ଧ୍ୟାନ ଦେବନି। ୟୁଟ୍ୟୁବ୍ ଚାଲିଯିବ, ସର୍ଚ୍ଚ କରିଦେବ ଯେ ଜିନା ସିର୍ଫ ମେରେ ଲିଏ ହେଲା। ଦୁଇଟା ଗୀତ ବାହାରିବ, ଗୋଟେ ବାହାରିବ ସ୍ଲୋ ମୋସନ୍ ଗୀତ, ଆଉ ଗୋଟେ ବାହାରିବ ନର୍ମାଲ ଗୀତ। ସ୍ଲୋ ମୋସନ୍ର ଗୋଟେ ଗୀତ ଅଛି, ସେଇଟା ଭାଇ ଶୁଣିବ ହେଡ଼ଫୋନ୍ ଲଗେଇକି, ଭାଇ ମଜା ଆସିବ ହେଲା। ମାନେ ଭାଇ ଏମିତି ଥାନ୍ ନା, ଗୋଟେ ଗୋଟେ ଗୀତ ଭାଇ ଶୁଣିବ ମାନେ ପୁରା ରିଲାକ୍ସ ଲାଗିବ। ଭାଇ ଗୋଟେ ଗୋଟେ ଗୀତ ସେମିତି, ମାନେ ମୋତେ ଯୋଉଟାକି ଭଲ ଲାଗେ ସେଇଟା ମୁଁ ତମମାନଙ୍କୁ କହୁଛି ଭାଇ। ଆଉ ସେଣିକି ତମ ଇଚ୍ଛା, ତମ ଶୁଣିବ ଶୁଣିବ, ନହେଲେ ନାହିଁ ଆଉ ହେଲା। ତ ଚାଲ, ବର୍ତ୍ତମାନ ଶାନ୍ତିନଗର ଆଡ଼ି ଦେଇଛି ଅର୍ଡ଼ରଟା, ଡ୍ରପ୍ କରିକି ଆସିବ ଆଉ। ତ ଫାଇନାଲ୍ ସାଙ୍ଗମାନେ, ଦେଖ ଟାଇମ୍ ଆସିକି ହେଇଗଲାଣି 4ଟା 2, 4ଟା 3 ହେଲାଣି। ତ ବର୍ତ୍ତମାନ ଓ ଭାଇ ଗୋଟେ ଅର୍ଡ଼ର ଆସିଗଲାଣି 4ଟା ପରେ, 20 ଟଙ୍କା, ପୁରା 1 କିଲୋମିଟର ପୁରା ଡ୍ରପ୍। କ'ଣ ମାଲୁଗୁଡ଼ି ଦେ ଚାଲ। ତ ଭାଇ ଆଜି ପୁଲିସ ବାଲା ମୋ ସାଇକେଲଟାକୁ ଲକ୍ ପକେଇ ଦେଇଥାନ୍ତେ। ମାନେ ମୁଁ ମାନେ କ'ଣ କନି, ସେପଟରୁ ମୁଁ ଆସୁଛି ଠିକ୍ ଭାଇ, ପୁଲିସ ବାଲା ଯେଉଁଠି ଚେକିଂ କରୁଛନ୍ତି ଚାରି ପାଞ୍ଚ ଜଣ ଠିଆ ହେଇକି, ଭାଇ ଜଷ୍ଟ ଠିକ୍ ତାଙ୍କ ପାଖାପାଖି ମୁଁ ହେଇଛି ତ ଭାଇ ଗୋଟେ ଅର୍ଡ଼ର ଦେଲା ଆଉ ହେଲା କି। ତ ଭାଇ ତାଙ୍କ ପାଖାପାଖି ହେଇଛି, ମୋତେ ଅର୍ଡ଼ର ଦେଲା। ମୁଁ କ'ଣ କଲି ନା, ସେ ଗାଡ଼ିଟା ମାନେ ସାଇକେଲଟା ସ୍ଲୋ କରିକି ମୋବାଇଲଟା କାଢ଼ିକି ଆକ୍ସେପ୍ଟ କଲି। ଆକ୍ସେପ୍ଟ କଲା ଭିତରେ ଭାଇ ମୋତେ ହାତ ଦେଖେଇ ଅଟକେଇ ଦେଲା ଆଉ କହିଲା, ଠିଆ କର, କ'ଣ ମୋବାଇଲ ଚଲେଇ ଚଲେଇ ତୁମେ ଗାଡ଼ି ଚଲାଉଛ, ସିଗ୍ନାଲ ଫିଗ୍ନାଲ କିଛି ମାନୁନ। କହିଲା ସାଇଡ଼୍ କର, ଏ ଲକ୍ ନଗା ତା ସାଇକେଲ ଲକ୍ ନଗା। ମୁଁ ସାର୍ ଅର୍ଡ଼ର आया सर, अभी इसलिए मोबाइल नहीं निकाला था। ठीक है सर, नेक्स्ट टाइम से नहीं करेगा।
ଭାଇ ଏଇଭଳିଆ କହିକି 5 ମିନିଟ୍ ଖଣ୍ଡେ ଠିଆ କରିଦେଲା। ଆଉ ଟିକେ ଆଉ ଜଣେ ପୋଲିସ ବାଲା ଆସି କ'ଣ ତାକୁ କଲେ, ତାପରେ ଭାଇ ମୁଁ ପଳେଇ ଆଇଲି। ନହେଲେ ଯାଇଥିଲା ଆଜି ଲକ୍ କରିଦେଇଥିଲେ କ'ଣ କରିବି, ଆଉ ବ୍ୟାଗଟା ଧରିକି ଚାଲିବା କଥା, ସାଇକେଲ ତା ରଖିଥାନ୍ତୁ। ମାନେ ଭାଇ ମଝିରେ ଯେଉଁ ସବୁ ଇଲୁ ବାଲାଙ୍କୁ ମାନେ ଧରୁଥିଲେ, ଯେଉଁ ପୋଲିସ ବାଲା ସବୁ ଚେକିଂ କରିକି, ମାନେ ପ୍ରବଳ ଇଲୁ ଭାଇ ଧରିକି ସବୁ ଗାଡ଼ିର ଲୋଡ଼ କରି ସବୁ ନେଇକି ପଳେଇଥିଲେ। ଖାଲି ଏପଟରେ ନୁହେଁ ଭାଇ, ମାରୁଥିଲେ ସେପଟର ସାଇଡ଼ରେ ସବୁ। ମାନେ ଭିଡ଼ିଓ ଆସିଥିଲା, ମୁଁ ଦେଖିଥିଲି, ତ ଆପଣମାନେ ବି ଦେଖିଥିବେ। तो भाई लोग, आके हम लोग पहुंच गया, पहुंच गया। ଏଟା କ'ଣ ମାଲଗୁଡ଼ି? ଗାଡ଼ି କୋଉଠି ରଖିବେ ରେ ଭାଇ? ତ ଭାଇ ଅର୍ଡ଼ର ରେଡ଼ି ଅଛି, 2069। ଚલો, 2069। ତ ଭାଇ ଦେଖନ୍ତୁ ଯେ ବର୍ତ୍ତମାନ ଆମର ଅର୍ଡ଼ର କେତେଟା ହେଇଛି। ଆଉ ଦେଖ, 14ଟା ନୁହେଁ, କମ୍ ହେଇଛି। ଆରେ ଭାଇ, 14ଟା, ଓହୋ, ମଲ୍ଟି ଅର୍ଡ଼ର ଅଛି। 14ଟା ଅର୍ଡ଼ର ଆଉ 518 ଟଙ୍କା, ଯେଉଁଟାକି ଆମର ଆର୍ନିଂ ହେଇଛି ଆଜି। ଆମର 31ଟା ଅର୍ଡ଼ର, ସେ 12ଟା ଗିଗ୍ସ, ନଚେତ୍ 1430 ଟଙ୍କା ଆମକୁ ଆର୍ନିଂ କରିବାକୁ ପଡ଼ିବ, ହେଲା। ତ ଭାଇ ହୋଲି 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 ରାତି ପାଇନେ ହୋଲି, ମାନେ ରାତି ପାଇନେ ନୁହଁ ତ, ତା ବୁଧବାର ଦିନ ବୋଧେ। ରାତି ପାଇନେ ତମେ ଦେଖିବ ମଙ୍ଗଳବାର ଭିଡ଼ିଓ, ରାତି ପାଇନେ ହୋଲି ବୁଧବାର। ହଁ, ତାହେଲେ ଠିକ୍ ଅଛି। ହୋଲିର ଆଉ କ'ଣ ଏଠି ଏନ୍ଜୟ କରିବୁ ଭାଇ? ହୋଲିର ରଖିଛି 1000 ଟଙ୍କା ଇନସେଣ୍ଟିଭ୍। ଆଉ କ'ଣ ଗ୍ରହଣ ଫରହଣ ଗ୍ରହଣ କ'ଣ ଲାଗୁଛି, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ନା କ'ଣ ଲାଗୁଛି, ଏମିତି ଆସିଥିଲା ନ୍ୟୁଜ୍ ଶୁଣିଥିଲି। ଦେଖିବା କ'ଣ ହେଉଛି। ହବ ଯଦି ମୁଁ ଘରକୁ ଯାଇପାରେ ଏଇ ମାସ ଲାଷ୍ଟ ଆଡ଼େ ଯଦି ହବ ଯାଇପାରେ। ଭାଇ ଚୁଟି ଉଠିଥିବ ନା କି ଆଣି, ମାନେ ଘରକୁ ଯିବ ଗୋଟେ ଚୁଟି ଫୁଟି ନଣ୍ଡା ହେଇ ଗୋଟେ ଘରକୁ ଯିବ ନା ଭାଇ, ମାନେ ଭଲ ଲାଗିବନି। ମାନେ ଚୁଟି ଫୁଟି ଟିକେ ଉଠିଥିଲେ ମାନେ ଟିକେ ଝିଅ ଫିଅ ଦେଖିବ, ମାନେ ଟିକେ ଇମ୍ପ୍ରେସ୍ ଫିମ୍ପ୍ରେସ୍ ହେବେ। ଏଇ ନଣ୍ଡା ମୁଣ୍ଡିଆଟାକୁ କିଏ ପସନ୍ଦ କରିବ? ଆଁ ଦେଖିବା ଭାଇ, ଉଠିଥିଲା ତ ପୁଣି କାଟିଦେନି। ଦେଖା ଯାହା ଉଠିଥିବ ଉଠିଥିବ ଭାଇ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଚୁଟି ଉଠୁ କି ନ ଉଠୁ, ଇଚ୍ଛା ହେଇଛି ଘରକୁ ଯିବା ପାଇଁ, ହେଲା କି ଯାଇକି ଟିକେ ବୁଲି ଆସିଲେ ହେବ। ତ ଭାଇ ଆସିକି ପହଞ୍ଚିଗଲେ ଆମର ପ୍ରେଷ୍ଟିଜ୍ କ୍ୟୁବ୍। ତ ଭାଇ ଏଠିକି ଆସିବ ମାନେ ତଳେ ଟେବୁଲର ରିସେପସନ୍ର ନାଁ ଲେଖିକି, ୟା ଉପରେ ନାଁ ଲେଖିକି ରଖିଦେଇକି ପଳେଇତେ ହେବ। ଯେହେତୁ ସେ କିଛି କହିନାହାନ୍ତି, କିନ୍ତୁ ଆମେ ଟିକେ କନଫର୍ମ କରି ଫୋନ୍ କରି ପଚାରିଦେବା। ଜୋମାଟୋ। ହଁ, ଠିକ୍ ଅଛି ସାର୍, thank you. ତ ଭାଇ ସେ କହିଲେ ରିସେପସନ୍ରେ ରଖିଦିଅ। ଆକାଶ କେ ବାସ୍ ଏମିତି ରଖିଦେଲେ ହେଇଗଲା। 20 ଟଙ୍କା, 20 ଟଙ୍କା ନା, ବାସ୍ ପୁରା 20 ଟଙ୍କା। ଆଉ ଆରେ ପୁଣି 20 20 ଟଙ୍କା। ଓ ଭାଇ, ଖାଲି 20 20 କ'ଣ ରେ ଭାଇ, ଯାହା ଦଉ ଦଉ। ତ ଭାଇ ଇଏ ସେକେଣ୍ଡ ଅର୍ଡ଼ରଟା ବି ଏଇଠିକି ଦେଇଛି। Hello sir, order sir Zomato. Okay sir, thank you. ତ ଭାଇ କଷ୍ଟମରକୁ କଲ୍ କରି ପଚାରିଲେ, ସିଏ ବି କହିଲେ ରିସେପସନ୍ରେ ରଖ। ତାଙ୍କ ନାଁଟା କ'ଣ ଦେଖିଦେବା ଟିକେ, ଅମରିନ୍। ଏଇଠି ଲେଖା ବି ହେଇଥିବ, ଏ ଦେଖ ଲେଖା ହେଇଛି। ଆମେ ଆଉ ଟିକେ ଏଇଠି ଲେଖିଦେବା, ହେଲା କି AMREEN, ସେ ପଢ଼ିଦେବେ, ହେଲା କି। ଆମର ତ ଏତେ ଭଲ ଅକ୍ଷର ଯେଉଁ ଦେଖ, କମ୍ପ୍ଲିଟ୍ କରିଦେବା। ଏଟା ବି ଦେବ ଆମକୁ କେତେ ଟଙ୍କା? 20 ଟଙ୍କା, 20 ଟଙ୍କା ନା, ବାସ୍ 20 ଟଙ୍କା। ତ ଭାଇ ଫାଇନାଲି ବର୍ତ୍ତମାନ ମାନେ ନିଦ ଭୟ ଭାଇ ଭୟଙ୍କର ଆଇଲାଣି, ଦେଖା ହେଉଛି ନା ଆଖି ମୋର, ମାନେ ଚଲେଇଲା ବେଳକୁ ନିଦ ପ୍ରବଳ ଆଉଛି। ମୁଁ ସେଥିପାଇଁ ମୁଁ ଭିଡ଼ିଓଟା ବନେଇଦିଏ ଟିକେ, ମାନେ ପାଟିଟା ପକ ପକ ହେନେ ନିଦ ଫିଦ କୁଆଡ଼େ ପଳେଇବ, ସେଇଥିପାଇଁ ମୁଁ ଟିକେ ଭିଡ଼ିଓଟା ବନେଇଦିଏ। ମାନେ 1.5 କିଲୋମିଟର ଥିଲା, ମୁଁ ଆଇଲିଣି 15 ମିନିଟ୍ ଖଣ୍ଡେ ହେଲାଣି। ବାଟରେ 2 ଥର ଖଣ୍ଡେ ଠିଆ ହେଇକି ଆଇନି। ଟିକେ ଦେଖିକି କେଉଁଠି ପାଣି ଆଣିକି ଟିକେ ମୁହଁଟା ଧୋଇତେ ପଡ଼ିବ ଭାଇ, ନହେଲେ ହେବନି। ତ ଭାଇ ବର୍ତ୍ତମାନ ଗୋଟେ ହୋଟେଲ ଭାଇ ଯେଉଁ ପିକଅପ୍ କରିଥିଲେ, ସେଇଠି ଟିକେ ମୁହଁ ଧୋଇହେବା ଟିକେ, କାହିଁକିନା ଆଖିରେ ଟିକେ ପାଣି ବାଜିଗଲେ ଠିକ୍ ଲାଗିବ। ତ ଭାଇ ଟିକେ ରିଲାକ୍ସ ଲାଗିଲା ଭାଇ, କିନ୍ତୁ ଏମିତି କାମ କରିବା ଭାଇ ଭାରି ଡେଞ୍ଜର ହେଲା କି। ମାନେ ଭାଇ ଖାଇବା ଶୋଇବା ଯଦି ବରାବର ନ ହେବ, ଦେହ ଖରାପ ହେବ। ଆଉ ମୁଁ କ'ଣ ଭାଷଣ ମାରୁଛି? ଆମର ତ ସେଇଆ ହେଉନି। ଆଉ ଖାଇବା ଠିକ୍ର, ଶୋଇବା ଠିକ୍ର, ଏ କାମର ଯେଉଁ ଆପଣମାନେ କରୁଥିବେ ଜାଣୁଥିବେ ଯେଉଁମାନେ, ଆଉ ଯେଉଁମାନେ ନ ଜାଣିଛ ଭାଇ ଜାଣିନିଅ, ହେଲା କି? ଯେଉଁମାନେ ଖାଲି ଅନଲାଇନ୍ ଅନଲାଇନ୍ କରିବା କାମ କହୁଛ, କିନ୍ତୁ ଭାଇ ଦେଖ, ନିଦ ଆସିବ ଯଦି, ମାନେ ବହୁତ ଭାଇଙ୍କୁ ନିଦ ଫିଦ ଆସୁଥିବ, ସେମାନେ ବି ସେମିତି ଆଖି ଫାଖି ଧୋଇକି କାମ କରୁଥିବେ। ସିନା ମୁଁ ଭିଡ଼ିଓଟା ବନଉଛି ବୋଲି ସିନା ଜଣେଇନି ଆଜି, କିନ୍ତୁ ଭାଇ ଭାରି ରିସ୍କ। କିନ୍ତୁ ଯଦି ବି ଆଖିରେ ନିଦ ଆଉଛି, ଟିକେ ଠିଆ ହେଇଯିବ, ଆଖିର ଟିକେ ପାଣି ମାରି ହେଇଯିବ, ତାପରେ ଯାଇ କାମ କର ଭାଇ। ପୁରା ବ୍ଲାକ୍ ସ୍କୋଡା। ତ ଭାଇ ଏଇ ତ ଜିନ୍ଦଗି, କ୍ୟା କରେଗା ବାଜି। ଏଇଟା ଗୋଟେ ବ୍ଲାକ୍ ଫର୍ଚୁନର। ଓହୋ, କାଶ ଏଇଭଳିଆ ଗୋଟେ କାର୍ ଥାନ୍ତା ମୋ କତିରେ, ମୁଁ କାଙ୍ଗାଳିଆ ହେଇକି ବୁଲନ୍ତି ଆଉ ମାନେ ଜମି ବାଡ଼ି ଘର ଫର ସବୁ ବିକି ଦେଇକି ବସିଥାନ୍ତେ, ତାପରେ ଏଇଭଳିଆ କାର୍ କିଣିଥାନ୍ତେ ଭାଇ। ଭାଇ, ବର୍ତ୍ତମାନ ସାଇକେଲ ରଖିକି ଗୋଟେ ଅର୍ଡ଼ର ଦେବା ପାଇଁ ଯାଇଥିଲି ଫିଫ୍ଥ ଫ୍ଲୋରକୁ, ସିଡ଼ିରେ ଚଢ଼ିକି ଗନି, ଲିଫ୍ଟ କାମ କରୁନି। ଆଇଲା ବେଳକୁ ଭାଇ ସାଇକେଲ ନାହିଁ। ମାନେ ଏମିତିଆ ଲୋକ ଦେଖ, ସାଇକେଲ ଭାଇ ମୁଁ ଆଉ ଲକ୍ କରିକି ଗଲିନି, ମୁଁ କହିଲି ସାଙ୍ଗେ ସାଙ୍ଗେ ପଳେଇ ଆସିବି। ସେ ପୁଣି ଗୋଟେ ଗଳି ଭିତରେ ଭାଇ। ତ ବର୍ତ୍ତମାନ ଦେଖ, ସାଇକେଲ ଲୋକେସନ୍ ଦେଖ, ଦେଖାଉଛି ଭାଇ ଆଗର କେଉଁଠି ଅଛି। ମାନେ କ'ଣ କହିବ ଭାଇ, ଏମିତିଆ ଲୋକ। ତ ଏଇଠି ତ ଦେଖାଉଛି ଲୋକେସନ୍ ପାଖରେ ସାଇକେଲଟା କେଉଁଠି ଅଛି, କୁଆଡ଼େ ଗଲା? କୋଉଠି ରହିଲା ଭାଇ ସାଇକେଲ? ଲୋକେସନ୍ ତ ଏଇଠି ଦେଖାଉଛି। ହଁ, ଏଇଟା କି ଦେଖ, ଏଇଠି ଆଣିକି ଅଛି ସାଇକେଲ, ଏଇଠି ଆଣିକି ରଖିଛନ୍ତି। ଦେଖ, ଏଇଟା ହାରାମଜାଦା ଲୋକ ବ୍ୟାଗ ଦେଖ, ବ୍ୟାଗରୁ ନେଇଯାଇଥିବେ ବୋଧେ, ନା କିଛି ନେଇନାହାନ୍ତି, କ'ଣ କହିବୁ। ତ ଭାଇ ଦେଖ, ଏଇଭଳିଆ ହେଉଛି ସବୁ ମଝିରେ ମଝିରେ ପରିସ୍ଥିତି, କ'ଣ କହିବୁ ଆଉ। ତ ଚାଲ, ବର୍ତ୍ତମାନ ମୁଁ ଯାଉଛି, ଗୋଟେ ଅର୍ଡ଼ର ଅଛି ପିକଅପ୍ କରିବା ପାଇଁ। ତ ଭାଇ, ବର୍ତ୍ତମାନ ଟାଇମ୍ 11:30 ହେଇଗଲାଣି। ମାନେ ଯଦି ଏଇଭଳିଆ ଯଦି ଏଇ ଟାଇମ୍ ମାନେ ଆଉ କେଉଁଠି ଅନ୍ୟ ଜାଗାରେ ହେଇଥାନ୍ତା, ମାନେ କୁହ, ମାନେ ଅଲଗା ମାନେ ସିଚୁଏସନ୍ ଦେଖ, ଯଦି ମାନେ ଏମିତି ଏରିଆରେ ଯଦି ହେଇଥାନ୍ତା, ଯେଉଁ ଏରିଆରେ ତୁମକୁ ମାନେ ଡର ଲାଗୁଥିବ, ସେଇଭଳିଆ ଏରିଆରେ ଯଦି ହେଇଥାନ୍ତା। ମାନେ ଯାହା ହଉ, ସାଇକେଲଟା ମୁଁ ସାଙ୍ଗେ ସାଙ୍ଗେ ଅଫ୍ କଲି ଭାଇ। 5 ତାଲା, 6 603, 6 ଫ୍ଲୋର୍ ପର୍ଯ୍ୟନ୍ତ ମୁଁ ସିଡ଼ିରେ ଚଢ଼ିକି ଗନି, ଲିଫ୍ଟ ନାହିଁ, କ୍ୟାସ୍ ଅନ୍ ଡେଲିଭରି ଥିଲା। ଚଢ଼ିକି ଯାଇକି ତାଙ୍କୁ ଦେଇକି ପୁଣି ଆଇଲା ବେଳକୁ ଭାଇ ସାଇକେଲ ନାହିଁ। ଏମାନେ ସିଏ ପୁଣି ଗୋଟେ ଗଳି ଭିତରେ ବଡ଼ ବଡ଼ ଆପାର୍ଟମେଣ୍ଟ ସବୁ, ମାନେ କିଏ ଛୋଟିଆ ଛୁଆ ତ ନେଇ ଆଣି ନାହାନ୍ତି, କେହି ବଡ଼ ପିଲା ହିଁ ଆଣିଛନ୍ତି, କେହି ଅଫିସ୍ ବାଲା ହଉ, ନହେଲେ ଆଉ କେଉଁ ସେଇମାନେ ହିଁ ଆଣିଛନ୍ତି। ମାନେ ଛୋଟ ପିଲା ରାତିର ଏଇ 11:30 ବେଳେ କିଏ ସାଇକେଲ ନେବ ନା ଭାଇ? ଛାଡ଼, ଲାଷ୍ଟ ଅର୍ଡ଼ର ନା ଲାଷ୍ଟ ଅର୍ଡ଼ର କ'ଣ ଦେଖିବା, ୟାପରେ ଆଉ ଗୋଟେ ଘଣ୍ଟା ଯଦି ମାରିତେ ମାରିତେ ହେବ, ଯଦି ହେବ। ମୋର ଟାର୍ଗେଟ୍ ହେଇଗଲାଣି। ଆଉ ଏଇଟା ହେଉଛି ମୋର ଆର୍ନିଂ, ତ ମୁଁ ଦେଖାଇଦେବି ୟାପରେ ରହିଥିବ। ମୁଣ୍ଡ ଖରାପ ହେଇଗଲାଣି ଭାଇ। ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ମୋର ଡ୍ୟୁଟି ସରିଲାଣି। ଆର୍ନିଂ ଆପଣମାନଙ୍କୁ ଦେଖାଇ ଦେଉଛି ଆଜିର। ତ ଭାଇ ଦେଖ, ଆଜି ଆମର 31ଟା ଅର୍ଡ଼ର, 12ଟା ଗିଗ୍ସ କମ୍ପ୍ଲିଟ୍। ଆଉ ଆର୍ନିଂ ଦେଖିପାରୁଛ, 1359 ଟଙ୍କା ଆର୍ନିଂ। ଆଉ ଇନସେଣ୍ଟିଭ୍ ଯାହା ଆସିବ 400, 450 ଟଙ୍କା, ଆଉ 440 ଟଙ୍କା। ତ ହିସାବ କରିଦେବ। ଆଉ ତ ଭାଇ, ଆଜି ପାଇଁ ଏତିକି। ମୋ ସାଇକେଲର ଚାର୍ଜ ସରିଯାଇଛି। ବର୍ତ୍ତମାନ ମୁଁ ଆସିଛି ଏଇଠିକି ଆଇଛି ବର୍ତ୍ତମାନ ବ୍ୟାଟେରୀ ପକାଇକି ତାପରେ ଯିବା। ଆଉ ତ ବର୍ତ୍ତମାନ ଏଇ ଯେଉଁ ନୂଆ ସିଷ୍ଟମଟା ବର୍ତ୍ତମାନ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇଦେବି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।